ବାଙ୍ଗୀୟ ପ୍ରେମିକକୁ ଓଡ଼ିଶା ଡକାଇ ଝାଡ଼ଖଣ୍ଡ ପ୍ରେମିକ କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳରେ ହତ୍ୟା କରିବା ଘଟଣାରେ ପର୍ଦାଫାଶ ହୋଇଛି। ବିବାହ କରିବାକୁ ପ୍ରେମିକ ନିକଟରେ ପ୍ରେମିକା ଜଣକ ଜିଦ୍ କରିବାରୁ ଏପରି ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ ହୋଇଛି। ଆନନ୍ଦପୁର ଏସ୍ପିଙ୍କ ନେତୃତ୍ୱରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ମହମ୍ମଦ ଟୁନୁ ଶେଖକୁ ରିମାଣ୍ଡରେ ଅଣାଯାଇ ଘଟଣାସ୍ଥଳକୁ ନିଆଯାଇ ସିନ୍ ରିକ୍ରିଏସନ୍ କରାଯାଇଛି। ଉଭୟଙ୍କ ମଧ୍ୟରେ ଇନଷ୍ଟାଗ୍ରାମରୁ ପ୍ରେମ ଆରମ୍ଭ ହୋଇ ଘନିଷ୍ଠତା ବଢ଼ିଥିଲା। ପ୍ରେମିକା ଜଣକ ପ୍ରେମିକକୁ ବିବାହ କରିବାକୁ ଜିଦ୍ ଧରିଥିଲା। ମହିଳା ଜଣକ ପୂର୍ବରୁ ବିବାହ କରିଥିବା ହେତୁ ପ୍ରେମିକ ଜଣକ ବିବାହ ପାଇଁ ରାଜି ହେଉନଥିଲା। ଫଳରେ ପ୍ରେମିକ ପ୍ରେମିକାକୁ ଓଡ଼ିଶା ଆସିବାକୁ କହିଥିଲା। ପ୍ରେମିକା ଟ୍ରେନ୍ରେ ଆସିବା ପରେ ତାକୁ ଅଭିଯୁକ୍ତ ପ୍ରେମିକ ସୋସୋ ଥାନା ଅଞ୍ଚଳକୁ ନେଇ ଆସି ବାଉଁଶ ଲାଠିରେ ଆକ୍ରମଣ କରିଥିଲା। ସିନ୍ ରିକ୍ରିଏସନ୍ ସମୟରେ ବାଉଁଶ ଲାଠିକୁ ପୋଲିସ ଜବତ କରିଛି। ହତ୍ୟା କରିବା ପରେ ପ୍ରେମିକାକୁ ପାଣି କାଦୁଅ ଭିତରେ ପକାଇ ଫେରାର ହୋଇଯାଇଥିଲା ବୋଲି ପୋଲିସ ସୂଚନା ଦେଇଛି। କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।